ମହାରାଷ୍ଟ୍ରରେ ମହାନାଟକ। ଶିବସେନା ବିଧାୟକ ଦଳ ନେତା ଏକନାଥ ସିନ୍ଦେଙ୍କ ସହ 40 ଶିବସେନା ବିଧାୟକ ଓ ମନ୍ତ୍ରୀ ବିଜେପି ସହ ମେଣ୍ଟ ଦାବି କରି ବିଦ୍ରୋହ ଆରମ୍ଭ କରିଛନ୍ତି। ସିନ୍ଦେଙ୍କ ଗୋଷ୍ଠୀର ମନ୍ତ୍ରୀ ଓ ବିଧାୟକ ମୁମ୍ବାଇ ଛାଡ଼ି ସୁରତରେ ମେରିଡିଆନ ହୋଟେଲରେ ଡେରା ପକାଇଥିଲେ। ଆଜି ସୁରତରୁ ଗୌହାଟୀ ପହଞ୍ଚିଛନ୍ତି ବିଦ୍ରୋହୀ ବିଧାୟକ। ତାଙ୍କ ସହ ମୋଟ 40 ବିଧାୟକ ଥିବା ଏକନାଥ ସିନ୍ଦେ ଦାବି କରିଛନ୍ତି। ମହାରାଷ୍ଟ୍ର ରାଜନୈତିକ ସଙ୍କଟ ମଧ୍ୟରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗତକାଲି ମହାରାଷ୍ଟ୍ରରେ ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ ସହ ଫୋନ୍ ଯୋଗେ କଥା ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। 20 ମିନିଟ୍ ଧରି ଦୁହେଁ କଥା ହୋଇଥିଲେ। କଥାବାର୍ତ୍ତା ବେଳେ ଏକନାଥ ସିନ୍ଦେ କହିଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ମୋହ ନାହିଁ, ଏପରିକି ଶିବସେନା ଛାଡ଼ିବାକୁ ତାଙ୍କର ଇଚ୍ଛା ନାହିଁ। ବିଜେପି ସହ ମେଣ୍ଟ କରିବା ସପକ୍ଷରେ କହିଛନ୍ତି ଏକନାଥ। ସେ କହିଛନ୍ତି, ବିଜେପି ସହ ମେଣ୍ଟ ନ କଲେ ସରକାର ଭାଙ୍ଗିଯିବ। ଏପଟେ ଉଦ୍ଧବଙ୍କ ଘରେ ଶିବସେନା ବିଧାୟକଙ୍କ ବୈଠକ ବସିଥିଲା। ଏଥିରେ ଏକନାଥଙ୍କ ସର୍ତ୍ତକୁ ଉଦ୍ଧବ ଅଗ୍ରାହ୍ୟ କରିଥିବା ଜଣାପଡ଼ିଛି।
शिवसेना के 40 एमएलए अभी यहाँ मौजूद है और सभी लोग जो है, हम बाला साहब ठाकरे जी का जो हिंदुत्व है इस और उनकी जो भूमिका है, उसको हम लोग आगे ले जाना चाहते हैं। मुझे किसके ऊपर टीका टिप्पणी नहीं करनी है। मुझे इतना ही बात है कि जो शिवसेना के एमएलए हैं, आज यहाँ मौजूद है और बाला साहब की जो हिंदुत्व की बात है, उसे हम लोग आगे जाएंगे।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ରାଜନୀତି ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ମହାରାଷ୍ଟ୍ରରେ ରାଜନୈତିକ ମହାସଙ୍କଟ ଯେଭଳି ଭାବରେ ପରିଲକ୍ଷିତ ହେଉଛି ଏବଂ ଇଏ ପୁରା ଦିଗକୁ ଦେଖିଲେ, ବର୍ତ୍ତମାନ ଆଜି ଅପରାହ୍ନର କ୍ୟାବିନେଟ୍ ବୈଠକ ଉଦ୍ଧବ ଠାକରେ ଯେଉଁ ରଖିଛନ୍ତି, ଡାକିଛନ୍ତି, ତା ଉପରେ ସମସ୍ତଙ୍କ ବରାବର ନଜର ରହୁଛି। ପ୍ରଫେସର ଦାସ।
ଧନ୍ୟବାଦ। ମତେ ଲାଗୁଛି ଏ ଯୋଉ ଜଟିଳ ମେଣ୍ଟ କରାଯାଇଥିଲା, ଏକ ପ୍ରକାରର ବିଜେପି ବିରୋଧୀ ମେଣ୍ଟ ବୋଲି ୟାକୁ ଦେଖାଯାଉଥିଲା। ବିଜେପି ମଧ୍ୟ ଅପେକ୍ଷା କରିଥିଲା ମେଣ୍ଟ ଭିତରେ କେବେ ଫାଟ ଆରମ୍ଭ ହବ। ତେଣୁ ସେ ମେଣ୍ଟ ମଧ୍ୟ ଗୋଟେ ଫାଟ ଆରମ୍ଭ ହେଇଛି। ହୁଏତ ବିଜେପି ପାଇଁ ଏହା ଏକ ସୁଯୋଗ ହେଇପାରେ। ତେଣୁ ଏହା ନ୍ୟାସନାଲ ଲେଭେଲରେ ଚର୍ଚ୍ଚା ଚାଲିଛି। ଦ୍ୱିତୀୟ କଥା ଚର୍ଚ୍ଚା ଚାଲିଛି ଯେ ଏହା ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିବ କି ସାମ୍ପ୍ରତିକ ସରକାର ପାଇଁ। ତେଣୁ ଯୋଉ ଗଠବନ୍ଧନର ସରକାର ଅଛି, ଯେଉଁଥିରେ ଏନସିପି ଓ କଂଗ୍ରେସ ଅଛନ୍ତି, ତାହା ଏହା କୌଣସି ପ୍ରକାରର ସୃଷ୍ଟି କରିବ କି ଅସୁବିଧା ତାଙ୍କ ସରକାରଙ୍କ ପାଇଁ? ତେଣୁ ସେ ସରକାର ନିଶ୍ଚିତ ଭାବରେ ବର୍ତ୍ତମାନ ବିଚଳିତ ଅଛନ୍ତି ଏବଂ ଯେଉଁ ସରକାରରୁ ବାହାରିକି ବର୍ତ୍ତମାନ ଏକନାଥ ସିନ୍ଦେ କହୁଛନ୍ତି ଯେ ବିଜେପି ସହିତ ମେଣ୍ଟ କରିବାର ଅଛି, ତାହା ମଧ୍ୟ ଏକ ପ୍ରକାର ବିଜେପି ସହିତ ହାତ ମିଳେଇଥିବାର ମଧ୍ୟ ଆଶଙ୍କା କରାଯାଉଛି।
ଆଜ୍ଞା ପ୍ରଫେସର ଦାସ, ଅନ୍ୟପଟେ ଦେଖନ୍ତୁ, ଯୋଉ ବିଦ୍ରୋହୀ ବିଧାୟକ ମାନେ ଅଛନ୍ତି ଏକନାଥ ସିନ୍ଦେ ତାଙ୍କୁ ନେଇ ବର୍ତ୍ତମାନ ଗୌହାଟୀ ଅଭିମୁଖେ, ତ କେଉଁଠି ନା କେଉଁଠି ୟା ପଛରେ ଭାରତୀୟ ଜନତା ପାର୍ଟିର ହାତ ରହିଥିବା ଏକଥା ସ୍ପଷ୍ଟ ଆମେ କହିପାରିବା?
ଦେଖନ୍ତୁ, ବହୁତ ଜିନିଷ ସ୍ପଷ୍ଟ ଧୀରେ ଧୀରେ ହେଇଯିବ। କାରଣ ବର୍ତ୍ତମାନ ଯାହା ଖବର ମିଳିଛି, ସେମାନେ ଆସାମରେ ଅଛନ୍ତି ବୋଲି ଖବର ମିଳୁଛି। ତେଣୁ କଣ ତାର ପୋଜିସନ ରହିବ ଆଉ କୋଉ ଭଳି ମୋଡ ନବ, ତାହା ଆମକୁ ଦେଖିବା ବାକି ରହିଛି। ତାପରେ କେନ୍ଦ୍ର ସରକାରଙ୍କର ମୁଖ୍ୟ ଦଳ ବିଜେପି ମଧ୍ୟ ଏହା ଉପରେ ନଜର ରଖିଛି। ତେଣୁ ଦେଖିବାର ଅଛି ଏହା କାହା ପୋଜିସନ ନଉଛି।
ଆଜ୍ଞା, ନିହାତି ଭାବରେ କୋଉ ମୋଡ଼ ନେଉଛି ପରବର୍ତ୍ତୀ ସମୟରେ, ଇଏ ନିହାତି ଭାବରେ ଦେଖିବାକୁ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ରାଜନୀତି ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ଯେଭଳି ଭାବରେ ଗୌହାଟୀରେ ଶିବସେନାର ବିଦ୍ରୋହୀ ବିଧାୟକ ଏବଂ ମହାରାଷ୍ଟ୍ର ରାଜନୀତିରେ ମହାସଙ୍କଟ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ସୁରଟରୁ ବିଦ୍ରୋହୀ ବିଧାୟକଙ୍କୁ ଧରି ଆସାମର ଗୌହାଟୀରେ ଅଛନ୍ତି ବର୍ତ୍ତମାନ ଏକନାଥ ସିନ୍ଦେ ଏବଂ ଏକନାଥ ସିନ୍ଦେ ବି ଗତକାଲି କଥା ହୋଇଥିଲେ ଉଦ୍ଧବ ଠାକରେଙ୍କ ସହ। ତେବେ କଥାବାର୍ତ୍ତାରୁ ସେଭଳି କୌଣସି ଆଭାସ ମିଳୁନି ଯେ ସବୁକିଛି ପୁନର୍ବାର ଠିକ୍ ହୋଇଯିବ। ଗୋଟେ ବଡ଼ ପରିବର୍ତ୍ତନର ଆଭାସ ମିଳୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମହାସଙ୍କଟ ଦେଇ ଗତି କରୁଛନ୍ତି ମହାରାଷ୍ଟ୍ର ସରକାର, ନିହାତି ଭାବରେ କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ନେଇ ଗୋଟେ ପ୍ରକାରର ଆଭାସ ମିଳୁଛି। ଏବଂ ଆଜିର ଯେଉଁ କ୍ୟାବିନେଟ୍ ବୈଠକ ଡାକିଛନ୍ତି ଉଦ୍ଧବ ଠାକରେ, ଏନେଇ ଗୋଟେ ପ୍ରକାରର ସ୍ପଷ୍ଟ ଚିତ୍ର ଆସିବ ବୋଲି ଆଶା ବି କରାଯାଉଛି।